ଆସିଲା ଓଡ଼ିଶା ପୋଲିସର ରିପୋର୍ଟ କାର୍ଡ। ରାଜ୍ୟରେ 28% ଆଇପିଏସ୍ ପଦବୀ ଖାଲି। ଦିନକୁ 18 ଘଣ୍ଟା କାମ କରୁଛି ଓଡ଼ିଶା ପୋଲିସ। 90%ରୁ ଅଧିକ ପୋଲିସକୁ ମିଳୁନି ସାପ୍ତାହିକ ଛୁଟି। ସର୍ଭେ କରିଥିଲେ କମନ କଜ୍ ଓ ସିଏସ୍ଡିଏସ୍। ଦ୍ୱିତୀୟ ଦିନରେ ପୁରୀ ଏମାର ମଠରେ ଚାଲିଛି ଉଚ୍ଛେଦ। ବାହାରେ ଭଙ୍ଗା ଚାଲିଛି, ଭିତରେ ରହିଛନ୍ତି ମହନ୍ତ। ଅସ୍ଥାୟୀ ଘରକୁ ଯିବା ପାଇଁ ହେଉନାହାନ୍ତି ରାଜି। ପୁରା ମଠକୁ ନିଜ ହେଫାଜତକୁ ନେଲା ପୋଲିସ। ଟାର୍ଗେଟରେ ଭିତରକନିକା ଓ ଚିଲିକା ଆର୍ଦ୍ରାଞ୍ଚଳର ବାଂଲାଦେଶୀ ଅନୁପ୍ରବେଶକାରୀ। ବେଆଇନ ଜବରଦଖଲ ଓ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ନେଇ ହାଇକୋର୍ଟ ନିର୍ଦ୍ଦେଶ କିଭଳି ହୋଇଛି କାର୍ଯ୍ୟକାରୀ, ଲୋକସଭା ଭବନରେ ଚାଲିଛି ସମୀକ୍ଷା। ବଢ଼ିନି ଆୟକର ରିଟର୍ଣ୍ଣ ଦାଖଲ ତାରିଖ। 31 ଅଗଷ୍ଟ ଶେଷ ତାରିଖ ନେଇ ସିବିଡିଟିର ସ୍ପଷ୍ଟୀକରଣ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଫେକ୍ ଅର୍ଡର। ରାଜଧାନୀରେ ବୁଲୁଥିବା ବଦମାସ ଲୋକ ଚିହ୍ନଟ। ଭିଡିଓ ଆଧାରରେ ଚିହ୍ନଟ କଲା କମିଶନରେଟ୍ ପୋଲିସ। ଲକ୍ଷ୍ମୀସାଗର ଅଞ୍ଚଳରେ ଛାତ୍ରୀଙ୍କୁ କରିଥିଲା ଅସଦାଚରଣ। ଏବଂ ପୁଣି ଚମକିଲେ ଦୌଡ଼ରାଣୀ ଦୂତୀ ଚାନ୍ଦ। ଲକ୍ଷ୍ନୌ ଅନ୍ତରାଜ୍ୟ ଆଥଲେଟିକ୍ ମିଟ୍ରେ ଜିତିଲେ ସ୍ୱର୍ଣ୍ଣ। 11.36 ସେକେଣ୍ଡରେ ଅତିକ୍ରମ କଲେ 100 ମିଟର।